ଗୋପାଳପୁରରେ ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ୪ ଅଭିଯୁକ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବ ପୋଲିସ। ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର, ପୁତୁରା ତୁଷାର ପାତ୍ର, ନିବେଦିତାଙ୍କ ପୁରୁଷ ବନ୍ଧୁ କାଳୁଚରଣ ପ୍ରଧାନ ଓ ସୁପାରୀ କିଲର ସୂର୍ଯ୍ୟ ପ୍ରତାପ ସିଂଙ୍କୁ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ କରିଛି ପୋଲିସ। ଆଜି ଏହି ୪ ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନର ଶୁଣାଣି ହେବ। ଆଜି ସନ୍ଧ୍ୟା ସୁଦ୍ଧା ୪ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ଏହା ପୂର୍ବରୁ ଗିରଫ ୫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଥିଲା ପୋଲିସ। ୩ ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା ସହ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା। ଏହି ସମୟରେ ଅଭିଯୁକ୍ତଙ୍କଠାରୁ ଅନେକ ତଥ୍ୟ ପାଇଛି ପୋଲିସ। ସୁଧୀରଙ୍କୁ କେମିତି କିଡନାପ କରିଥିଲେ, କେମିତି ନିର୍ଯାତନା ଦେଇଥିଲେ, କେମିତି ହତ୍ୟା କରିଥିଲେ, ରିମାଣ୍ଡ ସମୟରେ ଗୋଟି ଗୋଟି କରି ତଥ୍ୟ ଉଗାରିଛି ପୋଲିସ। ଏବେ ଆଉ ଥରେ ୪ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବ ପୋଲିସ। ପୁଣି ରିମାଣ୍ଡରେ ଆସିବେ ୪ ଅଭିଯୁକ୍ତ। ଆଉ କ'ଣ ସବୁ ସତ ସାମ୍ନାକୁ ଆଣୁଛନ୍ତି ଅଭିଯୁକ୍ତମାନେ ବା ଏମାନଙ୍କ ଠାରୁ କ'ଣ ସବୁ ତଥ୍ୟ ଓଗାଳୁଛି ପୋଲିସ, ତା ଉପରେ ନିହାତି ନଜର ରହିବ। ୪ ଅଭିଯୁକ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ନେବ। ଗୋପାଳପୁରରେ ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଏମାନଙ୍କୁ ନେଇ ପୁଣି ପଚରା ଉଚରା କରିବ, ଖୋଳତାଡ଼ କରିବ। ପୂର୍ବରୁ ମଧ୍ୟ ନିଆଯାଇଥିଲା ରିମାଣ୍ଡରେ ୫ ଜଣଙ୍କୁ, ତାଙ୍କୁ ପଚରା ଉଚରା କରାଯାଇଥିଲା। ଅନେକ କିଛି ତଥ୍ୟ ପୋଲିସ ହାତରେ ଲାଗିଛି। ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର, ପୁତୁରା ତୁଷାର ପାତ୍ର, ନିବେଦିତାଙ୍କର ପୁରୁଷ ବନ୍ଧୁ କାଳୁଚରଣ ପ୍ରଧାନ ଓ ସୁପାରୀ କିଲର ଯିଏକି ସୂର୍ଯ୍ୟ ପ୍ରତାପ ସିଂଙ୍କୁ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ କରିଛି ପୋଲିସ। ଏହି ୪ ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନର ଆଜି ଶୁଣାଣି ରହିଛି। ସନ୍ଧ୍ୟା ସୁଦ୍ଧା ୪ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ଏହା ପୂର୍ବରୁ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ରିମାଣ୍ଡରେ ନେଇଥିଲା। ୩ ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା ସହ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା। ଆଉ ଏହି ସମୟରେ ହିଁ ଅଭିଯୁକ୍ତଙ୍କ ଠାରୁ ଅନେକ ତଥ୍ୟ ପାଇପାରିଛି ପୋଲିସ। ସୁଧୀରଙ୍କୁ କେମିତି କିଡନାପ କରାଇଥିଲେ, କେମିତି ଏମାନେ ତାଙ୍କୁ ନିର୍ଯାତନା ଦେଇଥିଲେ, ଆଉ ହତ୍ୟା ଯାହାକି ସବୁଠାରୁ ବଡ଼ କେମିତି ହତ୍ୟା କରିଥିଲେ, ଏସବୁ ରିମାଣ୍ଡ ସମୟରେ ଗୋଟି ଗୋଟି କରି ତଥ୍ୟ ଏମାନଙ୍କ ଠାରୁ ଓଗାଳିଛି ପୋଲିସ। ଏବେ ଆଉ ଥରେ ଏଇ ୪ ଅଭିଯୁକ୍ତଙ୍କୁ ଯେତେବେଳେ କି ରିମାଣ୍ଡରେ ନେବ, ପଚରା ଉଚରା କରିବ, ଏଥର ଦିଗ କ'ଣ ରହୁଛି ପୋଲିସର, ତଥ୍ୟ ପ୍ରମାଣ ଯୋଗାଡ଼ କରିବ ପୋଲିସ।